ଓଡ଼ିଶାରେ ଓଡ଼ିଆମାନେ ଅଣଦେଖା ହେଇ ପଡ଼ିଛନ୍ତି। ପ୍ରଥମ କଥା, ମୂଳ କଥା ଏଇଆ, ଏଠି ଅଣ ଓଡ଼ିଆ ବେପାରୀମାନେ ଓଡ଼ିଶା ରାଜ୍ୟକୁ ଦଖଲ କରିଚାଲିଛନ୍ତି। ଆର ପ୍ରକୃଷ୍ଟ ଉଦାହରଣ ହେଲା ଗୋଟିଏ ଶୁଭମ ସାକ୍ସେନା, ଦ ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ର କର୍ପୋରେସନର, ସିଏ ହେଉଛନ୍ତି MD କମ୍ ଚେୟାରମ୍ୟାନ୍। ଏଇ ବାବୁ, ଇଏ ଭଦ୍ର ବ୍ୟକ୍ତି, କୋଟି କୋଟି ଟଙ୍କା ମାରିକିରି ଠୁଳ କରିସାରିଲେଣି। ବର୍ତ୍ତମାନ ଏଇଟା ହେଲାଣି ଅଣ ଓଡ଼ିଆଙ୍କ ରାଜ୍ୟ। ତେଣୁ ଇଏ ବ୍ୟକ୍ତି ଯେଉଁ MSMEର ଜିନିଷଟାକୁ ଗୌଣ କରି, ମାର୍ଜିନାଲ ସପୋର୍ଟ ଯେଉଁ ପ୍ରାଇସ୍କୁ ଗୌଣ କରି ଇଏ ବର୍ତ୍ତମାନ ଟେଣ୍ଡର ଇନଭାଇଟେସନ୍ କରିଥିଲେ। ଇଏ ଯେଉଁ ଟେଣ୍ଡର ପକାଇବାରେ ଯେଉଁ ଜିନିଷଟା ସେ ଲାଭାନ୍ୱିତ ହେଇ ନପାରିବେ, ସେଇ ଟେଣ୍ଡର ଗୁଡ଼ାକୁ ସେ କ୍ୟାନସେଲେସନ୍ କରିଦେଇଛନ୍ତି।
ବେଶୀ କ୍ଷତିଗ୍ରସ୍ତ ଓଡ଼ିଆ MSME।
ତାଙ୍କର ମାସିକ ହାରରେ ରୋଜଗାର, ଏଇ ଶୁଭମ ସାକ୍ସେନା ଏଡ଼େ ଚୋର ଲୋକ, ତାଙ୍କ ମାସିକ ହାରରେ ତାଙ୍କର ସେମାନେ ଫାଇଦା ଆସୁଛି 3 କୋଟି ଟଙ୍କା। ଇଏ ବ୍ୟକ୍ତିଙ୍କୁ ଭିଜିଲାନ୍ସରେ ତୁରନ୍ତ ପୁରାଯାଉ।
ବିଗତ ଦିନରେ ଯୋଉ ଦେଖିବା, ସେ ସମ୍ବଲପୁରରେ ମଧ୍ୟ କଲେକ୍ଟର ଥିଲେ, ଓଡ଼ିଆମାନଙ୍କୁ ସେ ଅଣଆଦର କାହିଁକି କରୁଛନ୍ତି?
ହଁ, ସମ୍ବଲପୁରରେ କଲେକ୍ଟର ଯେତେବେଳେ ଥିଲେ, ତାଙ୍କୁ ଏଇ ପାଣ୍ଡିଆନ ପୋଷ୍ଟିଂ ଦେଇଥିଲେ। ଏବଂ ମୁଁ ଆଜି ଶୁଣନ୍ତୁ, ଶୁଭମ ସାକ୍ସେନା ଗୋଟେ ଲୋକ ସେଠି ଆସିକିରି ସମ୍ବଲପୁରରେ ଯେଉଁ କଲେକ୍ଟରଟି ପୋଷ୍ଟିଂ ପାଇଲେ, ସିଏ ତାଙ୍କୁ ପାଣ୍ଡିଆନ ଦେଇଥିଲେ। ତେଣୁ ଆଜିକାଲି IAS officer ଗୁଡ଼ାକ, UPSC exam ଗୁଡ଼ାକ ସେଇଟା ଫର୍ଜରୀ ବି ହେଉଛି। ତେଣୁକରି ଏଇଭଳି ଲୋକ, ଅବାଞ୍ଛିତ ଲୋକ, ପାଠ ନାହିଁ, ସାଠ ନାହିଁ, କିଛି ଯୋଗ୍ୟତାକୁ ବିବେଚନା ନାହିଁ, ଇଏ ଲୋକକୁ ଯେତେବେଳେ MD ଆଉ କମ୍ ମ୍ୟାନେଜିଂ ଡାଇରେକ୍ଟର ଆମର ରଖାଗଲା, ଇଏ ଆଜି ଓଡ଼ିଶାକୁ ମାଟିରେ ମିଶାଇ ଦେବାକୁ ଯାଉଛି, ଓଡ଼ିଆମାନଙ୍କ ସ୍ୱାର୍ଥକୁ ଉପେକ୍ଷିତ କରିବାକୁ ଚାହୁଁଛି।
MSME ମାଧ୍ୟମରେ ସାଧାରଣତଃ କ୍ଷୁଦ୍ର ଶିଳ୍ପ, କୁଟୀର ଶିଳ୍ପ ଆମେ କରି ଓଡ଼ିଆମାନେ ବଞ୍ଚିବାକୁ ଓଡ଼ିଆମାନଙ୍କୁ ଅଣାଦର କାହିଁକି କରୁଛନ୍ତି?
ସ୍ୱାବଲମ୍ବୀ ହେବା।
ସିଏ ତା ନିଜ ଫାଇଦା ପାଇଁ କରୁଛି ଏବଂ ନିଜର ଫାଇଦା ପାଇଁ ସେ ତା ରାଜ୍ୟକୁ ତାର ବଳକା ଜିନିଷ ପଠାଇ ଦେଉଛି। ତେଣୁ ଆମର MSME department ଆଜି ଅବହେଳାରେ ଶିକାର ହେବାକୁ ଯାଉଛି।
ଧନ୍ୟବାଦ।